ହ୍ୟାଲୋ ଗାଇସ୍, ନମସ୍କାର। Welcome back to my YouTube channel. Happy Dhanteras. ସାରା ଓଡ଼ିଶାବାସୀଙ୍କୁ ଧନ୍ୱନ୍ତରୀ ଦିବସ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଦେଖନ୍ତୁ, ମୁଁ ସନ୍ଧ୍ୟାର ପୂଜା କରିନେଇଛି। ଆଜି ଧନ୍ୱନ୍ତରୀ ଦିବସ ପାଇଁ ମୁଁ ମୁଖ୍ୟ ଦ୍ୱାରରେ ଦୁଇଟି ଦୀପ ପ୍ରଜ୍ୱଳିତ କରିବି। ସେ ଦୀପଟି ମୁଁ ଯମରାଜ ଜାଣିଥିବେ, ଯମ ଦୀପଦାନ ବି କରାଯାଏ ଏହି ଦିନରେ। ତେଣୁକରି ଯମ ଦୀପଦାନଟା ବାହାରେ କରାଯାଏ ଏବଂ ନଚେତ୍ ମା ବୃନ୍ଦାବତୀଙ୍କ ପାଖରେ ବି କରାଯାଏ। ଯେହେତୁ ମୁଁ କୋଲକାତାରେ ରହୁଛି, ମୋର ଏଠି କୌଣସି ସୁବିଧା ନାହିଁ। ମୁଁ ଯେଉଁ ପୁରୁଣା ବାଡ଼ିରେ ରହୁଛି ଆଜ୍ଞା, ସେଠି କୌଣସି ସୁବିଧା ନାହିଁ। ତେଣୁକରି ମୁଁ ମୁଖ୍ୟ ଦ୍ୱାରରେ ଦେଉଛି। ଯମ ଦୀପଦାନ କାହିଁକି କରାଯାଏ, ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ତଥାପି ମୋ ମତରେ ମୁଁ କହୁଛି, ମୋର ଯେତିକି ଜାଣିଛି ମୁଁ ସେତିକି ଆପଣମାନଙ୍କ ପାଖରେ କହୁଛି। ଅକାଳ ମୃତ୍ୟୁ ମାନେ ଅକସ୍ମାତ ମୃତ୍ୟୁ ଯେଉଁ ହୋଇଥାଏ, ସେଇଥିରୁ ବଞ୍ଚିବା ପାଇଁ ଯମରାଜାଙ୍କୁ ଦୀପଦାନ କରାଯାଏ ଏହି ଦିନଟିରେ, ଧନତେରାସରେ। ଦେଖନ୍ତୁ, ମୁଁ ଦୀପ ପାଇଁ ପ୍ରସ୍ତୁତ, ଦୁଇଟି ଦୀପ ମୁଁ କରିନେଇଛି, ଗୋଟିଏ ଯମରାଜାଙ୍କ ପାଇଁ, ଗୋଟିଏ ଚିତ୍ରଗୁପ୍ତଙ୍କ ପାଇଁ। ଏ ଦୀପ ଘରେ ଦିଅନ୍ତିନି, ବାହାରେ ଦିଅନ୍ତି। ଆଉ ଯମରାଜାଙ୍କର ବି ଆଉ ଗୋଟେ ବ୍ରତ ଥାଏ, ବାଟ ଓଷା, ସେଇଟା ପଣ୍ଡୁ ପୂର୍ଣ୍ଣିମାରେ ହୁଏ। ମୁଁ ବି ସେ ବ୍ରତ କରେ। ସେ ଆସୁଛି ଆଗକୁ, ପୌଷ ମାସରେ ଆସୁଛି। ଏବଂ ଦୀପ ମୁଁ ଦେଖନ୍ତୁ ସଜାଡ଼ି ଦେଇଛି, କିଛି ଖଇ ଏବଂ କିଛି କଳା ଖସା। ଏଠି ଖଇ ଏବଂ କଳା ଖସା, କିଛି ଲଡ଼ୁ ମାନେ ବାତାସା, ତାକୁ ବି କିଛି ଦେଇକି ମୁଁ ଦୀପ ପ୍ରଜ୍ୱଳିତ କରିବି। ଆଜି କେତେ ବଡ଼ ଦିନ, ଶୁଭ ଦିନଟି ଆପଣମାନେ ଜାଣିଛନ୍ତି। ଏବଂ ମୁଁ ଦୀପ ପ୍ରଜ୍ୱଳିତ କଲା ପରେ ଟିକେ ବାହାରକୁ ଯିବି କିଛି ଜିନିଷ କିଣିବାର। ଜାଣିଛନ୍ତି, ଧନ୍ୱନ୍ତରୀ ଦିନ ଆଜି। ଜାଣିଛନ୍ତି, ଏଇ ଦିବସରେ ତ କିଛି ବାସନକୁସନ ହେଲା କିମ୍ବା ସୁନା ରୂପା ଝାଡ଼ୁ ଏସବୁ କିଣାଯାଏ। ମୁଁ ସନ୍ଧ୍ୟାର ସନ୍ଧ୍ୟା ଧୂପ ତ ଦେଇସାରିଲିଣି ଭଗବାନଙ୍କ ପାଖରେ। ଏବେ ବାହାରେ ଦୀପ ପ୍ରଜ୍ୱଳିତ କରି ମୁଁ ଟିକେ ଯିବି। ଆମର ଏ କୋଲକାତାର ବଡ଼ ବଜାର ଉପରେ ଦେଖିବେ କେତେ ଭିଡ଼ ଲାଗିଛି ଧନତେରାସ ଉପଲକ୍ଷେ, ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସଜେଇ ଦେଇଛି ଦୁଇଟି ଦୀପ ବାହାରେ ନେଇ ତାକୁ ମୁଁ ବର୍ତ୍ତମାନ ଦେଖନ୍ତୁ, ଇଏ ଘରର ମୋର ମେନ୍ ଦ୍ୱାର, ଯେଉଁଠି ଆମେ ପ୍ରବେଶ କରୁ, ତାର ବାହାର ପଟରେ ଏ ଯମ ଦୀପଦାନ ମୁଖ୍ୟ ଦ୍ୱାରର ପୂର୍ବ କିମ୍ବା ଦକ୍ଷିଣ ପଟରେ ଦିଆହୁଏ। ତା ଉପରେ ମୁଁ କିଛି କଳା ଖସା ପକାଇଦେଲି ଏବଂ ଦୀପ ପ୍ରଜ୍ୱଳିତ କରି ବର୍ତ୍ତମାନ ମୁଁ ବାହାରି ପଡ଼ିବି, ଯିବି। ଦୀପ ଆଜ୍ଞା ମୋ ହଜବେଣ୍ଡ ନେଇ ଆସିଥିଲେ ଆଗରୁ। ମୁଁ ତାଙ୍କୁ କହିଥିଲି ସନ୍ଧ୍ୟା ପୂର୍ବରୁ ନେଇ ଆସିବେ, ମୁଁ ଦୀପ ଜଳେଇ ଟିକେ ଯିବି। ଦେଖନ୍ତୁ, ମୁଁ ଦୀପ ଏବେ ବର୍ତ୍ତମାନ ଲଗାଇଦେବି, ଗୋଟେ ଯମରାଜାଙ୍କ ନାଁରେ ଏବଂ ଗୋଟେ ଚିତ୍ରଗୁପ୍ତଙ୍କ ନାଁରେ। ଏହି ଦିନରେ ଯଦି ଯମକୁ ଦୀପଦାନ କରାଯାଏ, ଆପଣମାନେ ଯମରାଜାଙ୍କୁ ଦୀପଦାନ କରିବେ, ଅକାଳ ମୃତ୍ୟୁରୁ ବଞ୍ଚିପାରିବେ। ଆଜିକାଲି ଯୁଗରେ ତ ଦେଖୁଛନ୍ତି କେତେ ଅକସ୍ମାତ ମୃତ୍ୟୁ ସବୁ ଘଟିଯାଉଛି। ସେଥିରୁ ବଞ୍ଚିବା ପାଇଁ ଏହି ଦିନକରେ ଦୀପଦାନ ନିଶ୍ଚୟ କରିବେ। ଇଏ ମୋର ଘରର ମୁଖ୍ୟ ଦ୍ୱାର। ଏ ଆଜ୍ଞା ପୁରୁଣା ବାଡ଼ି। ଏବେ ମୁଁ ପଳେଇ ଆସିଲିଣି। ଆମ ଘର ତଳକୁ ଆସିଲା ପରେ ଏ ମାର୍କେଟ ପଡ଼େ। ଦେଖନ୍ତୁ, ଏଠି ସବୁ କେତେ ବିକ୍ରି ହେଉଛି, ଝାଡ଼ୁ ସବୁ ଅନ୍ୟ ଘରର ଜିନିଷ ସବୁ। ଦେଖନ୍ତୁ କେତେ ଭିଡ଼। ଆମର ଏ ଘରର ଆସିବା କିଛି ଦୂରତା ମଧ୍ୟ। ଦେଖନ୍ତୁ, ମୋ ଝିଅ ଯାଉଛି। ସେ ପିଲାଟି ହେଉଛି ରାଜା ତା ନାଁ। ସେ ମୋ ପାଖରେ ରୁହେ, ମୋ ହଜବେଣ୍ଡଙ୍କ ଗାଁ ପାଖରେ। ସେ ପୁତୁରା ହିସାବ ହେବ। ସେ ମୋ ପାଖରେ ରୁହେ, ସେଇଠି କାମ କରେ, ମୋ ପାଖରେ ରୁହେ, ଖାଏ ପିଏ ସବୁ ଏଠି କରେ ସେ ରାଜା। ଦେଖ, ମୋ ଝିଅ କାନ୍ଦିଲା ଆଇସ୍କ୍ରିମ୍ ଖାଇବା ପାଇଁ। ତାକୁ ବର୍ତ୍ତମାନ ନେଇକି ଆଇସ୍କ୍ରିମ୍, ଛୋଟ ପିଲା ଜାଣିଥିବେ, ସେମାନଙ୍କ ତ ଆଗେ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍। ଆଜ୍ଞା, ଆମେ କିଛି କିଣି ନ କିଣିବା ପୂର୍ବରୁ ସେ ଆଗେ କହିଲା, ମୁଁ ଆଇସ୍କ୍ରିମ୍ ଖାଇବି। ତାପରେ ଏଠି ଗୋଟେ ଦେଖନ୍ତୁ, ଗୋଟେ କାଳୀ ମନ୍ଦିର ଅଛି। ଆମେ ଆସିଲା ବାଟରେ ଏ କାଳୀ ମନ୍ଦିରଟି ପଡ଼ିଲା। କାଳୀ ମନ୍ଦିରକୁ ଆମେ ଦର୍ଶନ କରିଛୁ। ମୁଁ ଯାଇଛି ନମସ୍କାର ହେବା ପାଇଁ। ଦେଖନ୍ତୁ, ଏ ମୋ ଝିଅ ଛିଡ଼ା ହେଇଛି। କେତେ ଡେକୋରେସନ୍ ହେଉଛି ଆପଣମାନେ ଦେଖିପାରୁଥିବେ। କୋଲକାତା ବଡ଼ ବଜାର ଉପରେ ତ ବହୁତ ମାନେ ଭିଡ଼। ଏଥର ତ ବହୁତ କମ୍ ଅଛି। ଆଗରେ ଧନତେରାସ ମାନେ ଆପଣ ଚାଲିବାକୁ ହିଁ ରାସ୍ତା ମିଳିବନି, ଏତେ ଭିଡ଼। ମୁଁ ତାହାର ଭିଡ଼ିଓ ସବୁ ନେଇଛି। କେତେ ଚୁଡ଼ି ଦୋକାନ, କେତେ ଡ୍ରେସ୍ ଦୋକାନ, କେତେ ମାନେ ସୁନ୍ଦର ଭାବରେ ଦୀପ ବିକ୍ରି ହେଉଛି। ଆଜିର ଦିନଟି ମୁଁ ଏ ଭିଡ଼ିଓ ଦେଖେଇଛି।
ଆମର ଏଇ କୋଲକାତାର ବଡ଼ ବଜାର ଉପରେ ମୁଁ ସେ ଦୃଶ୍ୟଟିକୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଦେଖିବା ଭିତରେ ମୁଁ କହୁଛି ଧନ୍ୱନ୍ତରୀ କିଏ। ମୁଁ ବହୁତ ସଂକ୍ଷେପରେ କହିନେଉଛି ଧନ୍ୱନ୍ତରୀ କିଏ ଏବଂ କାହିଁକି ଆମେ ଧନତେରାସ ପାଳନ କରାଯିବ। ଆଜ୍ଞା, ଧନ୍ୱନ୍ତରୀ ଦେବତା ହେଉଛନ୍ତି ସ୍ୱୟଂ ବିଷ୍ଣୁର ଏକ ଅନ୍ୟ ରୂପ। ସେ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ଜନ୍ମ ନେଇଥିଲେ, ମାନେ ଆଜି ଭଳି ଦିନରେ, ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ, ଯେଉଁଦିନ ସମୁଦ୍ର ମନ୍ଥନ ବେଳେ ଏଇ ଧନ୍ୱନ୍ତରୀ ଦେବତା ସୁନାର କଳସ ଧରିକି ପ୍ରକଟ ହୋଇଥିଲେ। ତା 2 ଦିନ ପରେ ମା ଲକ୍ଷ୍ମୀ ପ୍ରକଟ ହୋଇଥିଲେ। ସେଥିପାଇଁ ଆମେ ଲକ୍ଷ୍ମୀଙ୍କ ଆଗମନର 2 ଦିନ ପୂର୍ବରୁ ଏଇ ଧନତେରାସକୁ ଆମେ ପାଳନ କରିଥାଉ। ଏଇ ଧନତେରାସ ଦିବସରେ ଆମେ କୌଣସି ମାନେ ବାସନକୁସନ, ଧାତୁ ମାନେ ସୁନା, ରୂପା ଆଦି, ଝାଡ଼ୁ ଏସବୁ କିଣିଥାଉ। ଆମ ଲୋକମାନଙ୍କର ବିଶ୍ୱାସ ଅଛି ଯେ ଏଇ ଦିନମାନଙ୍କରେ ଆମେମାନେ ଏସବୁ ଜିନିଷ କିଣିଲେ ମା ଲକ୍ଷ୍ମୀ ଆମ ଘରକୁ ଆସିଥାନ୍ତି। ଆଉ ଗୋଟିଏ ବି କଥା ଅଛି, ପୌରାଣିକ କଥା। ଜଣେ ରାଜା, ତାଙ୍କ ନାମ ହିମା, ତାଙ୍କର ପୁତ୍ର ଜାତକରେ ଥିଲା, ଯଦି ସେ ପୁତ୍ର ମାନେ ରାଜକୁମାର ବିବାହ ହେବେ, ବିବାହର 4 ଦିନ ପରେ ସେ ମରିଯିବେ। ତେଣୁକରି ରାଜା ବହୁତ ଚିନ୍ତିତ ଥିଲେ ଏବଂ କୌଣସି ରାଜକୁମାରୀ ବି ତାଙ୍କୁ ମାନେ ବିବାହ ପାଇଁ ଚାହୁଁନଥିଲେ। ଫିର୍ ବି ତାଙ୍କୁ ଜଣେ ରାଜକୁମାରୀ ବିବାହ କରିଥିଲେ ଏବଂ ସେ ଜାଣିଥିଲେ ଯେ ମୋ ସ୍ୱାମୀ ଚତୁର୍ଥ ଦିନ ରାତିରେ ମରିଯିବେ। ତେଣୁକରି ସେ ତାଙ୍କ ସ୍ୱାମୀକୁ ଶୋଇବାକୁ ସେଦିନ ରାତିରେ ସେ ଶୋଇବାକୁ ଦେଇନଥିଲେ, ତାଙ୍କୁ କାହାଣୀ ଏବଂ ଗୀତ ଶୁଣାଉଥିଲେ। ସେ ରାଜକୁମାରୀ ତାଙ୍କର ସବୁ ଅଳଙ୍କାର ଓହ୍ଲେଇ ଦେଇଥିଲେ। ଗୋଟିଏ ମାନେ ତାଙ୍କ ଯେଉଁ ଘରର ମେନ୍ ଦ୍ୱାର ଚାରିପଟେ ଦୀପ ସବୁ ଜଳାଇ ଦେଇଥିଲେ, ବହୁତ ଗୁଡ଼ାଏ ଦୀପ ଜଳାଇଥିଲେ ଏବଂ ସବୁ ଅଳଙ୍କାର, ସୁନା, ରୂପା, ମୋତି, ମାଣିକ ଯାହା ସବୁ ଲଗାଇଥିଲେ, ସବୁ ଗୋଟେ ଜାଗାରେ ଠୁଳ କରି ରଖିଦେଇଥିଲେ। ସେହିଦିନ ଯମରାଜା ଆସିଥିଲେ ତାର ସ୍ୱାମୀକି ନେବା ପାଇଁ। ଯମରାଜା ସାପ ରୂପରେ ଆସିଥିଲେ, ସାପ ରୂପରେ ଆସିଥିଲେ ତାଙ୍କ ସ୍ୱାମୀକି ନେବା ପାଇଁ। ଯେହେତୁ ଇଏ ରାଜକୁମାରୀ ତାଙ୍କ ସ୍ୱାମୀକି କାହାଣୀ କହୁଥିଲେ ଏବଂ ଗୀତ ବି ମଧ୍ୟ ଶୁଣାଉଥିଲେ, ଯମରାଜା ସେହି ଗୀତ ଶୁଣୁ ଶୁଣୁ ସେହି ଅଳଙ୍କାର ଉପରେ ଶୋଇପଡ଼ିଥିଲେ ଏବଂ ଦୀପର ପ୍ରଜ୍ୱଳିତ ଆଲୋକ ଏବଂ ସୁନା ଗହଣାର ଏତେ ଆଲୋକରେ ତାଙ୍କର ଆଖି ମଧ୍ୟ ନଷ୍ଟ ହୋଇଯାଇଥିଲା। ସାପ, ଯମରାଜା ଯେଉଁ ସାପ ରୂପ ନେଇକି ଆସିଥିଲେ, ତାଙ୍କ ଆଖି ମଧ୍ୟ ନଷ୍ଟ ହୋଇଯାଇଥିଲା। ତେଣୁକରି ଏହି ଅକାଳ ମୃତ୍ୟୁରୁ ବଞ୍ଚିବା ପାଇଁ ଏଇ ଧନତେରାସ ଦିନ ଯମ ଦୀପ ଦାନ କରାଯାଏ ଏବଂ ଧନ୍ୱନ୍ତରୀ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ରୂପ। ଏହି ଦିନଟାରେ ଆମେ ଧନତେରାସ ରୂପେ ପାଳନ କରୁ। ଆଉ 2 ଦିନ ପରେ ତ ଦୀପାବଳି ଆସିଯିବ, ଆପଣମାନେ ଦେଖିବେ। ଦେଖନ୍ତୁ, ଗୁପଚୁପର ଏଠି ଠେଲା ଲାଗିଛି, ଏଠି ପାଣି ଫଳ। ଏଠି ଗୋଟେ ଆମେ ଯାଉ ଯାଉ ବାଟରେ ଗୋଟେ ଦେଖନ୍ତୁ ଶିବଙ୍କର ଗୋଟେ ରୂପ। ଦେଖନ୍ତୁ, ମୁଁ ଦେଖେଇ ନେଲି ଭିଡ଼ିଓ ମାଧ୍ୟମରେ, କିଛିଟା ଦୃଶ୍ୟ ଦେଖେଇ ନେଲି। ଆମର ଲୋକାଲ୍ ଏରିଆ ବଡ଼ ବଜାର, ଯେଉଁ ଆମର ଘର ପାଖରେ ଯେଉଁ ସବୁ ଅଛି, ମୁଁ ଯାଇଥିଲି, ସେଇଗୁଡ଼ା ମୁଁ ସବୁ ଦେଖାଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଧନତେରାସ ଉପଲକ୍ଷେ। ଏଠି ଗଙ୍ଗା ଯମୁନା, ଏଠି ସବୁ କସ୍ମେଟିକ୍ ଜିନିଷ ମିଳେ, ବହୁତ ହାଇ ରେଟ୍, ମାନେ ବହୁତ କଷ୍ଟଲି। ଏଠି ଚୁଡ଼ି ହେଲା, ଏ ହେଲା, ବହୁତ ରେଟ୍। ଦେଖନ୍ତୁ ଚୁଡ଼ି, କି ସୁନ୍ଦର ସୁନ୍ଦର ଚୁଡ଼ି, ପର୍ସ ସବୁ ବିକ୍ରି ହୁଏ ଏବଂ ଦୀପ ବି ଏଠି ବିକ୍ରି ହେଉଛି। ଦେଖନ୍ତୁ ଏଠି ଚୁଡ଼ି ବି ଦେଖନ୍ତୁ କେତେ ସୁନ୍ଦର, ଏଠି ଷ୍ଟଲ୍ ଲାଗିଛି। ଏଠି ବି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି ବିକ୍ରି ହେଉଛି। ଏଠି ବି ସବୁ ଦୀପ, ଡ୍ରେସ୍ ଦୋକାନ ମାନଙ୍କରେ କେତେ ସୁନ୍ଦର ଭାବେ ସଜା ହୋଇଛି। ଘର ସଜେଇବା ପାଇଁ ଦୀପାବଳି ଆସୁଛି ନା ଯେହେତୁ, ତେଣୁକରି କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି। ଦେଖନ୍ତୁ ମୋ ଝିଅ ଏବଂ ମୁଁ, ମୋ ଝିଅ, ସାନ ଝିଅ ଆଜ୍ଞା ଭାରି ବଦମାସ, ମୋତେ ଏକା କେଉଁଠି ଛାଡ଼େନି, ସବୁବେଳେ ମୋ ସାଥିରେ ଯାଏ। ମୋ ବଡ଼ ଝିଅକୁ ଆଜି ଡାକିଲି ଚାଲ ଯିବା, ସେ ମନା କରିଦେଲା, ନାଇଁ ମୁଁ ଯିବିନି, ସେ ଗଲାନି। ମୋ ଝିଅକୁ ମୁଁ ନେଇଯାଇଥିଲି। ଏଠି କିଛି ଦେଖନ୍ତୁ, ମୁଁ ଲକ୍ଷ୍ମୀଙ୍କର ଡ୍ରେସ୍ କିମ୍ବା ଦୁଆର ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି। ମୁଁ ଲକ୍ଷ୍ମୀଙ୍କର ଡ୍ରେସ୍, ଘର ଦୁଆରରେ ଟାଙ୍ଗିବା ପାଇଁ କିଛି ଜିନିଷ ବି କିଣିବାକୁ ଯାଇଥିଲି। ତେଣୁକରି ଭାବିଲି ଗୋଟେ ଭିଡ଼ିଓ ବନାଇଦେଏ, ଆପଣମାନଙ୍କୁ ଦେଖିବେ। ଦେଖନ୍ତୁ ସୁନ୍ଦର ସୁନ୍ଦର କେତେ ଡିଜାଇନ୍ ସବୁ ବିକ୍ରି ହେଉଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ ସୁନ୍ଦର ସୁନ୍ଦର ଆପଣମାନଙ୍କର ଆଖିରେ ଯଦି ମୋ ଭିଡ଼ିଓ ଦେଖୁଥାନ୍ତି, ତେବେ ନିଶ୍ଚୟ ମୋତେ ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲକୁ ପ୍ଲିଜ୍। ପ୍ରଥମ ଥର ପାଇଁ ଯଦି ମୋର ଭିଡ଼ିଓଟିକୁ ଦେଖୁଥିବେ, ତେଣୁକରି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣ ନିଶ୍ଚିନ୍ତ ଜାଣିପାରିବେ ମୁଁ ଅନ୍ୟ କ'ଣ ଭିଡ଼ିଓଟି ପୋଷ୍ଟ କଲି। ଆପଣମାନେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ନୋଟିଫିକେସନ୍ର ଯେଉଁ ବେଲ୍, ତାକୁ କ୍ଲିକ୍ କରିଦେବେ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେଣୁକରି ପ୍ଲିଜ୍ ମୋର ଚ୍ୟାନେଲଟାକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏଠି ଆମ ଘର ପାଖରେ ଗୋଟେ ଦେଖନ୍ତୁ କାଳୀ ବନା ହେଉଛି, ପାଖରେ ଛୋଟ ମେଢ଼ଟିଏ। ଦୁର୍ଗା ପୂଜା ତ କୋଲକାତାରେ ଫେମସ୍, କିନ୍ତୁ କାଳୀ ପୂଜାରେ ତ ଏତେ ଇଏ ନାହିଁ। ତଥାପି ଛୋଟ ମୋଟ ପାଖ ଆଖରେ ଯେତିକିଟା, ମାନେ ଇଏ ଆମ ଘର ପାଖରେ ତଳକୁ, ଆମ ଘର ତଳକୁ ଓହ୍ଲେଇ ଆସିଲା, ଇଏ ପାଖ ତଳେ ଆମର ଏସବୁ ମେଢ଼ଟି ବନା ହେଇଯାଇଛି, ପେଣ୍ଡାଲଟି ଆପଣ ଦେଖନ୍ତୁ। ମୁଁ ଏବେ ଘରକୁ ଆସିଗଲି ଏବଂ ଭଗବାନ ଦେଖ, ଲକ୍ଷ୍ମୀଙ୍କ ପାଦ ଚିହ୍ନ, ଲକ୍ଷ୍ମୀଙ୍କ ଡ୍ରେସ୍ ଏବଂ ରିଦ୍ଧି ସିଦ୍ଧି ସବୁ। ଏ ଶିବଙ୍କ ପାଇଁ ଗୋଟେ ମାଳା ଆଣିଛି, ଗୋଟେ କ୍ୟାଣ୍ଡେଲ୍ ଆଣିଛି, ଦୁଆରେ ଟାଙ୍ଗିବା ପାଇଁ ଗୋଟେ, ଏବଂ ଦୀପଟେ, ରଙ୍ଗୀନ ଦୀପ ଏବଂ ଏ ଦୀପ ଏବଂ ଝାଡ଼ୁ, ଗୋଟେ ପାପୋଛା, ଏଇସବୁ ଜିନିଷ ଧନ୍ତେରାସ ପାଇଁ ମୁଁ କିଣିଛି। ଦେଖନ୍ତୁ, ଏଇଟା ଶିବଙ୍କ ପାଇଁ ମାଳା, ଏ ଗୋଟେ ସାବୁନ କେସ୍ ରଖିବା ପାଇଁ, ଏ ଦୁଆର ଟାଙ୍ଗିବା ପାଇଁ ମୁଁ ଆଣିଛି। ଏଟା ଧୂପ ଚାରି ପାଞ୍ଚଟା ଦେଲେ ଗୁଲ ନ ପଡ଼ିବ ତଳେ, ତେଣୁକରି ମୁଁ ଆଣିଛି। ଦେଖନ୍ତୁ, ଝାଡ଼ୁ ବି ଆଣିଛି। ଝାଡ଼ୁ ତ।